ବ୍ଲଗ। ତ ଚାଲ ବ୍ଲଗକୁ ଷ୍ଟାର୍ଟ କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଉତ୍ତରପ୍ରଦେଶରେ ଆମର ଏବେ ରାମ ମନ୍ଦିର ପାଇଁ କାମ ଚାଲିଥିଲା। ରାମ ମନ୍ଦିର ଏବେ କମ୍ପ୍ଲିଟ୍ ହେଇଯାଇଛି। 2019 କାମ ଚାଲିଥିଲା, ଏବେ କାମ ଶେଷ ହେଇଛି। ତାର ଏବେ 25ଟା ଡେଟ୍ ବି ବାହାରିକି ଆସିଛି ହେରି। ତ ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟିଆ ମେସେଜଟା ଆପଣମାନଙ୍କୁ ଜଣାଇବା। ତ ଆମର ତ ଯେମିତି ଉତ୍ତରପ୍ରଦେଶରେ ଆପଣମାନେ ଜାଣିଥିବେ, ରାମ ମନ୍ଦିର ପାଇଁ କାମ ଚାଲିଥିଲା। ରାମ ମନ୍ଦିର କାମ ଏବେ ଶେଷ ହେଇଯାଇଛି, ଫିନିଶ ହେଇଯାଇଛି। ତ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା 2019ରୁ କାମ ଚାଲିଥିଲା, ଏବେ ହିଁ କମ୍ପ୍ଲିଟ୍ ହେଇଗଲା। ତ ତାର ବି ଆନାଉନ୍ସ ଡେଟ୍ ବି ବାହାରି ଯାଇଛି, ଯେମିତି ଏଇ 25ଟା ହେବ, 25ଟା ଡେଟ୍ ବାହାରି ଯାଇଛି। 22 ଜାନୁଆରୀ 2024ରେ ଏଇ ଡେଟ୍ରେ 25ଟା ହେବ। ଆଉ ତ ରହିଲା ମାସେ, ଆଜିକୁ ନେଇକି ମାସେ ଭିତରେ 25ଟା ହେବ। ଯେମିତି ଏଇ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ ସେଠି ଅଯୋଧ୍ୟାରେ ରାମ ମନ୍ଦିରରେ। ତ ତା ପାଇଁ ବଡ଼ ଧାରଣାରେ ଆୟୋଜନ କରାଯାଇଛି। ଯେମିତିକି ଆମର କାର୍ଡ଼ ସବୁ ହେଇଥିଲା, କାର୍ଡ଼ ବି ଦିଆ ହେଇଗଲାଣି। ମାନେ ଆଗେ କାର୍ଡ଼ ଆସିଲା ଆମର ଜଗତର ନାଥ ଜଗନ୍ନାଥ କାଳିଆ ଠାକୁରଙ୍କୁ, ବଡ଼ଦାଣ୍ଡ ପୁରୀକୁ ଆଗେ କାର୍ଡ଼ ଆସିଛି। ତ ସେଥିପାଇଁ ଧନ୍ୟବାଦ। କାର୍ଡ଼ ଆସିଛି, ତାପରେ ସେଠୁ ତାପରେ ଆଉ ସବୁ ସେଲିବ୍ରିଟି, ତାର କ୍ରିକେଟ ଖେଳାଳି, ତାପରେ ଆମର ବଲିଉଡ଼ ଷ୍ଟାର, ସବୁ ନେତା, ସବୁ ବଡ଼ ବଡ଼ ମନ୍ତ୍ରୀ, ସମସ୍ତଙ୍କୁ କାର୍ଡ଼ ଦିଆଯାଇଛି। ତ ବହୁତ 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 ବଡ଼ ବଡ଼ ଲୋକ ଆସିବେ ସେ ଜାଗାକୁ। ତ ଅଯୋଧ୍ୟାରେ ଶ୍ରୀ ରାମଲାଲା ଯେତିକି ଯେଉଁଠି ଜନ୍ମ ହୋଇଥିଲେ, ତାଙ୍କର ଜନ୍ମଭୂମିରେ ହିଁ ଏଇଟା କରାଯାଇଛି ଏଇ ମନ୍ଦିରଟି। ତ ସେଇଠି ଆପଣମାନେ ଯାଆନ୍ତୁ ନିଶ୍ଚିନ୍ତ ଭାବେ। ତ ଏଇ 22 ତାରିଖରେ ଆସୁଅଛି, ଏଇ 22 ଜାନୁଆରୀ 2024ରେ ଉଦ୍ଘାଟନ ହେବାର ଅଛି। ତ ସେଠି ନା ସ୍ଥାପିତ କରାଯିବ। ତ ସେଥିଯୋଗୁରୁ ବଡ଼ ଧାରଣାରେ ବି ଆୟୋଜନ କରାଯାଇଛି। ତ ଯେମିତିକି ଆଜି ଏବେ 2-3 ଦିନ ହେଲା ଯେମିତି କଳସ ଯାତ୍ରା ବି ଚାଲିଛି। କଳସ ଯାତ୍ରା ଚାଲିଛି, ଆମ ଓଡ଼ିଶା ଦେଇକି କଳସ ଯାତ୍ରା ଯିବ ଶ୍ରୀରାମ ମନ୍ଦିରକୁ। ତ ବହୁତ ଗୁଡ଼ିଏ ମାନେ ପ୍ରୋଗ୍ରାମ ଅଛି, ବହୁତ ବଢ଼ିଆ ଭାବେ ପ୍ରୋଗ୍ରାମ ଅଛି। ତ ଆମର ତ ମାନେ ରାମ ମନ୍ଦିର ଯେମିତି କମ୍ପ୍ଲିଟ୍ ହେଇଯାଇଛି, ମୋତେ ଆହୁରି ମାନେ ବହୁତ ଖୁସି ଲାଗୁଛି। ସେଇଦିନ ମାନେ ସେଇ ଦିନଟା ଦେଖିବାକୁ ନ୍ୟୁଜ୍ଟା ମାନେ ବହୁତ ମଜା ଲାଗିବ। ତ ଅଯୋଧ୍ୟାରେ ରାମ ମନ୍ଦିରରେ ଆମର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ ଆଉ କିଛି ଦିନ ପରେ। ତ ସେଠି ବହୁତ ଗୁଡ଼ିଏ ମାନେ ସେଲିବ୍ରିଟି ଆସିବେ, ବହୁତ ଗୁଡ଼ିଏ କ୍ରିକେଟ ଖେଳାଳି, ବହୁତ ମାନେ ଚାରିଆଡ଼ୁ ମାନେ ଲୋକ ଆସିବେ। ତ ଯାହାକୁ ଯାହାକୁ ଡକା ହେଇଛି ସବୁ ଆଗେ ତରିକା। ତ ଯେମିତି ଆମର ଅଛନ୍ତି ଧନୀ ତାଲିକା ଲିଷ୍ଟରେ ଯେମିତି ଅଛନ୍ତି, ଆଦାନୀ ଆସିବେ। ତ ତାପରେ ଆଦାନୀ ଆସିବେ, ତାପରେ ମୁକେଶ ଅମ୍ବାନୀ ଆସିବେ, ତାପରେ ରତନ ଟାଟା ଆସିବେ, ତାପରେ ଯେମିତି ଅମିତାଭ ବଚ୍ଚନ ବି ଆସିବେ। ତ କ୍ରିକେଟ ଖେଳାଳି ବିରାଟ କୋହଲିକୁ ବି ରଖାହେଇଛି, ସଚିନ ତେନ୍ଦୁଲକର। ତ ବହୁତ ହି ଚାରିଆଡ଼ୁ ପୁରା ଲୋକ ଆସିବେ, ହାଉସଫୁଲ୍ ହେଇଯିବେ ସେ ଏରିଆ। ତ ଉଦ୍ଘାଟନ କରିବାକୁ ଯେମିତି ଆମର ନରେନ୍ଦ୍ର ମୋଦି ରହିବେ, ତ ସେଇଦିନ ସେଇଠି ଆମ ମଝିରେ। ତ ଆଉ ମଜା ଲାଗିବ ଦେଖିବାକୁ। ତ ସେଇଥିପାଇଁ ଯିବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ଯାଇ ହେବନି। ତ ଯେମିତିଆ ତ ଏବେ ତ ଯେମିତି କଳସ ଯାତ୍ରା ଏବେ ଚାଲିଅଛି, ମାନେ କଳସ ଯାତ୍ରା ଏବେ ଚାଲିଛି। ଆଉ କିଛି ଓଡ଼ିଶାରୁ ଓଡ଼ିଶା ଦେଇକି ଯିବେ ସେଇଟା କଳସ ଯାତ୍ରା ଓଡ଼ିଶା ଦେଇକି ଯିବେ, ଭୁବନେଶ୍ୱର ଦେଇକି କଳସ ଯାତ୍ରା ଏବେ ଚାଲୁଅଛି। ତ ଦେଇକି ଯିବେ ରାମ ମନ୍ଦିର ପାଇଁ। ତ ବହୁତ ହି ବଡ଼ ଆୟୋଜନ କରାଯାଇଛି। ତ ରାମ ମନ୍ଦିର ଫୁଟେଜ ଦେଖନ୍ତୁ। ଫୁଟେଜ ତ ଦେଖିଲେ, କେମିତି ଲାଗିଲା? ମନ୍ଦିରଟା କେମିତି ସୁନ୍ଦର ଭାବେ କରାହେଇଛି, କେତେ ମାନେ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଥିବ ସେଥିରେ ଠିକ୍ ନାହିଁ ତାର। ତ ମନ୍ଦିରଟା ତ ମସ୍ତ ଲାଗୁଛି। ଏଇଟା ଗୋଟେ ବଢ଼ିଆ ପ୍ଲେସ୍ ହବ ହିନ୍ଦୁ ଧର୍ମର। ଏଇ ମାଧ୍ୟମରେ ତ ଆମେ ଏଇ ମେସେଜଟା ଦେବାକୁ ଚାହୁଁଥିଲୁ, ଏଇ ଛୋଟିଆ ମେସେଜଟେ। ମାନେ 22 ଜାନୁଆରୀ 2024ରେ ଉଦ୍ଘାଟନ ହେବାକୁ ଯାଉଛି ଶ୍ରୀରାମ ମନ୍ଦିର। ତ ଆପଣମାନେ ଚାହିଁଲେ ଯାଇପାରିବେ ସେ ଜାଗାକୁ, ଯାଇକି ଏନ୍ଜୟ କରନ୍ତୁ। କାହିଁକିନା ମୁଁ ବ୍ରେକ୍ ନେଉଛି ମଝିରେ। ଏଇଟା ଦେଖିଦିଅନ୍ତୁ, ଏଇଟା ନଏସ୍ର ୱାଚ୍ଟା ଆଉ ମଗେଇଥିଲୁ।
ତ ଏଇଟା ମଗେଇଥିଲୁ ଆମାଜନରୁ। ଆମାଜନରୁ ଯଦି ଆପଣମାନେ ମଗେଇବାକୁ ଚାହୁଁଛନ୍ତି, ତାହେଲେ ମୋର ଯେମିତି କି ମୋର ଏଇ ଭିଡ଼ିଓରେ ଡିସ୍କ୍ରିପସନରେ ଲିଙ୍କ୍ ମିଳିଯିବ ଆର, ତାହେଲେ ଯାଇକି ମଗେଇ ପାରିବେ। ଏଇଟା ବଢ଼ିଆ ନଏସ୍ର ବଢ଼ିଆ ୱାଚ୍ଟା। ତ ଆର ଚାର୍ଜିଂ ମାନେ 7 ଦିନ ଚାର୍ଜିଂ ରହୁଛି। ଏଇ ନଏସ୍ର ୱାଚ୍ଟା 7 ଦିନ ଚାର୍ଜିଂ ନେବ ଆପଣଙ୍କୁ। ତ ସେଥିରେ ସବୁ କଲ୍ ବି କଲ୍ ବଗେରା ବଗେରା ସବୁ ମିଳିଯାଉଛି ଆପଣଙ୍କୁ। ତ ନଏସ୍ର ଏଇଟା ତ ଆପଣମାନେ ଚାହିଁଲେ ଯାଇକି ମୋ ଡିସ୍କ୍ରିପସନରୁ ମଗେଇ ପାରିବେ। ଡିସ୍କ୍ରିପସନ ଲିଙ୍କ୍ ମୁଁ ଦେଇଯାଇଛି, ତ ସେଇ ଲିଙ୍କକୁ କ୍ଲିକ୍ କରିକି ଯାଆନ୍ତୁ, ଆମାଜନକୁ ଯାଆନ୍ତୁ, ଆମାଜନରୁ ମଗାନ୍ତୁ। ତ ବେଶୀ ନାହିଁ, 2000ରେ ଆସିଯିବ ଆପଣଙ୍କୁ ନଏସ୍ର ରିଡ୍ୟୁସ୍ ନଏସ୍ ୱାନ୍ ୱାଚ୍। ତ ଚାଲନ୍ତୁ, ତ ଆଗକୁ ବଢ଼ିବା। ତ ଯେମିତି ଶ୍ରୀରାମଙ୍କର ଦର୍ଶନ କରିକି ଆସନ୍ତୁ। ତ ଏବେ ତ ବହୁତ ଏବେଠୁ ମାନେ ଯାତ୍ରା ଚାଲିଲାଣି, ଆହୁରି ମାସେ ଅଛି। ମାନେ ମାସେ ଭିତରେ କେଡ଼େ ବଡ଼ ଆୟୋଜନ କରାଯାଇଛି ଦେଖିପାରୁଥିବେ। ଆଠୁ ଆଉ ଖୁସି କିଛି ହେଇନଥିବ, ଆଠୁ ଆଉ ଖୁସି ମାନେ କିଛି ନାହିଁ। ଏଇଟା ଗୋଟେ ବଢ଼ିଆ ବହୁତ ବଡ଼ ଖୁସି ମୋତେ ଲାଗୁଛି ହିନ୍ଦୁ ଧର୍ମର। ତ ଚାଲନ୍ତୁ, ଏଇଟା ତ ଆମେ ଏଇ ଭିଡ଼ିଓରେ ଏତିକି ଥିଲା, ଆମେ ଏଇଟା ହିଁ ମେସେଜ ଦେବାକୁ ଆସିଥିଲୁ। ତ କହିଲି ରାମ ମନ୍ଦିର କେବେ ଉଦ୍ଘାଟନ ହବ, କେବେ ତାର ପ୍ରତିଷ୍ଠା ହବ, ତ ଆପଣମାନେ ଜାଣିଲେ ସବୁ ଏଇ ଭିଡ଼ିଓରେ। ତ 22 ଜାନୁଆରୀ 2024 ତ ଓପନିଂ ଡେଟ୍ ତ ଜାଣିଲେ। ତ ସେଇ ଜାଗାକୁ ଆପଣମାନେ ଯାଆନ୍ତୁ ଆଉ ଶ୍ରୀରାମଙ୍କର ଦର୍ଶନ କରିକି ଆସନ୍ତୁ। ସେଇଟା ତାଙ୍କର ଜନ୍ମଭୂମି ଜାଗାରେ ହିଁ ସେ ମନ୍ଦିରଟା ହେଇଛି। ସେ ଯେଉଁଠି ଜନ୍ମ ନେଇଥିଲେ ସେଇ ଜାଗାରେ ହେଇଛି। ତ ବହୁତ ସେଇଦିନ ସେଲିବ୍ରିଟି ବହୁତ ହି ଲୋକ ଆସିବେ, ଚାରିଆଡ଼ୁ ଲୋକ ଆସିବେ, ପୂଜାରୀ ମାନେ ବହୁତ ଆସିବେ, ବହୁତ ବହୁତ ବଡ଼ ବଡ଼ ପୂଜାରୀ ଆସିବେ। ତ ଆମର କାଳିଆ ଠାକୁରକୁ ବି ଯେମିତି କାର୍ଡ଼ ଦିଆହେଇଛି, ଆମ କାଳିଆ ଠାକୁର ବି ଯିବେ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଏତିକି ଥିଲା। ଆମେ ଏଇ ଭିଡ଼ିଓଟା ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ତାକୁ ଟିକେ ଦବାଇ ଦେବେ। ଆଉ ତ ଚାଲନ୍ତୁ, ଏଇ ଭିଡ଼ିଓରେ ତ ଛୋଟିଆ ମେସେଜଟା ଆମେ ଦେବାକୁ ଆସିଥିଲୁ, ଦେଇଦେଲୁ ଆପଣଙ୍କୁ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟରେ ଲେଖିଦେବେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଚାଲନ୍ତୁ ରହିବା, ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.